କୋଭିଡ ଟିକାକରଣର 6 ମାସ ପରେ ବୁଷ୍ଟର ଡୋଜ୍ ନେବା ଠିକ୍ ସମୟ, ମତ ଦେଲେ ଭାରତ ବାୟୋଟେକ୍ର ଏମ୍ଡି କୃଷ୍ଣ ଏଲା। ଅନ୍ତିମ ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ଅବପାତର ରୂପ ନେଲା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଜି ସନ୍ଧ୍ୟା ସୁଦ୍ଧା ଉତ୍ତର ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। 2ରୁ 3 ଡିଗ୍ରୀ ବଢ଼ିବ ରାତିର ତାପମାତ୍ରା। ରାଷ୍ଟ୍ରପତି ଭବନରେ 51ତମ ରାଜ୍ୟପାଳ ଏବଂ ଉପରାଜ୍ୟପାଳ କନଫରେନ୍ସ, ଯୋଗଦେଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ବି ସାମିଲ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଉପସ୍ଥିତ। ଆଜିଠୁ ବୌଦ୍ଧ କନ୍ଧମାଳରେ 69ତମ ରାଜ୍ୟସ୍ତରୀୟ ଭଲିବଲ ଚାମ୍ପିୟନସିପ୍। ଭାଗ ନେବେ 30 ଜିଲ୍ଲା। ରାଜ୍ୟର 6ଟି ୟୁନିଟ୍ର 72ଟି ଟିମ୍। ଯୋଗଦେବେ 1500ରୁ ଅଧିକ ଖେଳାଳି। 14 ପର୍ଯ୍ୟନ୍ତ ଚାଲିବ ଭଲିବଲ ମହାକୁମ୍ଭ। ଏବଂ ଆଜି ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ, ମୁହାଁମୁହିଁ ହେବେ ପାକିସ୍ତାନ ଅଷ୍ଟ୍ରେଲିଆ। ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ରେ ପାକିସ୍ତାନ ଠାରୁ କେବେ ବି ହାରି ନାହିଁ କଙ୍ଗାରୁ ଟିମ୍। ଏପଟେ ଇଂଲଣ୍ଡକୁ ହରାଇ ଫାଇନାଲରେ ନ୍ୟୁଜିଲାଣ୍ଡ।